ବସିଲୁ, ଗୋଟେ କଥାଟେ କହୁଛି। Where are you going? Get out. No, not inside the house, Mama. ରଖିଦେ ନା, ନା ରଖିଦେ ନା। ଗଲା। No, not inside the house. ନା ରଖିଦେ।
I'm going to take
ନା ରଖିଦେ, ବାହାରେ ଆସି ପିନ୍ଧିକି ଯିବାରେ।
ଏଇଟା ସେ
ଗୁଡୁ ବାନାନା।
କହ, ନା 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 କହିଦେ।
ନା ନା।
ବାନା କହେ।
ବଢିଆ ଖାଉଥିଲା ସେ, ସବୁଦିନ ଖାଉଥିଲା। ହେଲା କନଷ୍ଟିପେସନ ସେ ବାନାନା ଖାଇକି ଦେଖ।
ଆଉ ଥରେ ଶିଖେଇ ଦିଅ, ଆଉ ଥରେ ଶିଖେଇ ଦିଅ, ଆଉ ଥରେ ଶିଖେଇ ଆଉ ଥରେ ଶିଖ ତାକେ।
What is this? Apple? What is this? ଦିଅ ନା, ଏଟା କଣ କହ? କଣ ଏଟା? ବଲ୍। ଏଟା କୋଉଠି ବଲ୍ ରେ? ଦେଖ, ବାନାନା, ବାନାନା କହ। ବଲ୍ ଏଟା ଅରେଞ୍ଜ ବାନାନା। ନେ। ଦେଖ,
ଷ୍ଟାର୍ଟେଡ ମାନେ।
କୁହ ବନ୍ଧୁମାନେ, କଣ କଣ କହ, ସେଟା କହ ଯ।
ଲୋକଙ୍କ ପାଖରେ କ୍ୟାମେରା ଅଛି ଆଉ ଲୋକ ଦେଖ ଆମକୁ ଆସିକି ଗେଷ୍ଟ ମାନଙ୍କୁ କାମ କରାଉଛନ୍ତି, ପିଆଜ କଟଉଛନ୍ତି, ଦୁଃଖ ଦଉଛନ୍ତି।
ଏଟା ପ୍ରେସର କୁକର କଣ କରେ? ଚା ବସେଇଛ?
ବାସ୍ ବାସ୍, ପ୍ରେସର କୁକର ଚା ବସା ହୁଏ ଫିନିକ୍ସରେ, ତ ସେଇଟା ଆମେ ବସେଇଛୁ। ତାପରେ ଏଇଠି ପିଆଜ କଟା ହଉଛି ଚା ପକେଇବା ପାଇଁ।
ଚାରେ ପକେଇବା ପାଇଁ।
ଏଟା କଣ ଅଲଗା ଜିନିଷ ଭଳିଆ ଦେଖାଯାଉଛି, ହଳଦୀ ଟିକେ ପକେଇଦେଲେ।
ଆଉ ସେଇ ବାସ୍ ବାସ୍।
ଛି, ଅପରିଷ୍କାର କଥା।
ଏସବୁ କଥା ଗୁଡାକ ଅନକଟ୍ ଜାଣିଛ ତ, ଲାଇଭ୍ ଯିବନି।
ଅନକଟ୍ କିଛି ନାହିଁ, ସବୁ କଟ୍ ହବ।
କିଛି କଟ୍ ହବନି।
ମୁଁ ଜାଣିଛି ତୁମେ ମିଛ କଥା ସବୁ କୁହ, ପୁଣି ତାକୁ ଡିଲିଟ୍ କରିଦେଇକି ଭଏସ୍।
ହଁ ନା, ବାସ୍ ବାସ୍। ତମେ ସବୁ ଯାକ ସବୁ ସିକ୍ରେଟ ତକ ରିଭିଲ୍ କରିଦେଲ।
You have to put that.
ଓକେ, ୟାର ସିଟି କେତେବେଳେ ଆସିବ? ତମ ସିଟି ମୋ କଥା ମାନୁନି।
ସେ ସିଟି ଯେତେବେଳେ ମାରିବ, ପାଣି ବି ତା ହିସାବରେ ସେଇଠୁ ବାହାରିବ।
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଣ ବସେଇଛ? ଚାହା ବସେଇଛ ତ?
ଏଥିରେ ଜିଜୁ ଯାହା ବସେଇଥିଲେ, ମୁଁ ଖାଲି ମସୁର ଡାଲିଟା ପକେଇଛି।
ମୁଁ ଚା ବସେଇଥିଲି, ତୁମେ ବନ୍ଦ କାହିଁ କଲ ସେଠି?
ସେଇଟା କଣ ଚା?
ହଁ।
ସେଇଟା କଣ ଚା?
ସେ ଚା ନୁହଁ।
ଆଉ?
ସେଟା କିଛି ନୁହଁ।
କିଛି ନୁହଁ। ଏଥିରେ ଆଚ୍ଛା 2 କୁଇଣ୍ଟାଲ ପାଣି କାହିଁ ଦେଇଥିଲ?
ମୁଁ ଦେଇନି କିଛି, I just put it.
ଯିଏ କ୍ୟାମେରା ଧରନ୍ତି ସେମାନେ ମିଛ କୁହନ୍ତି, ରାଇଟ୍?
ହୁଁ।
ତ ଆମର ଏଠି ସାମ୍ବର ବନୁଛି ଆଉ ଲୋକମାନେ ଗେଷ୍ଟ ମାନଙ୍କ କାମ କରାଉଛନ୍ତି। ତ ମୁଁ ଆସିଛି ଫିନିକ୍ସ ହେଉଛି ସାମ୍ବର ବନେଇବା ପାଇଁକା। That is my favourite job to do. ତ ଏବେ ହେଉଛି ଚାଲିଛି ସାମ୍ବର, ଆଉ ସାମ୍ବର ହେଲା ପରେ ଦେଖିବା ନେକ୍ସଟ ପ୍ରୋସେସ୍। ଆଉ ସେଠି ଚାଲିଛି ବିରି ଫେଣା ହେଉଛି, ତାକି ବରା ହବ। ଏଇଟା କୋଉ ଫେମସ୍ ବରା ଟିକେ କହିଦେ।
ଏଇଟା ହଁ, ଏଇଟା ମୋ ଫେମସ୍।
ସମ୍ବଲପୁର ଫେମସ୍। ଏଇଟା ସରସ୍ୱତୀ ବରା।
ସୋନପୁର କିଛି ସରସ୍ୱତୀ ଇଡଲି ଅଛି, ସରସ୍ୱତୀ ବରା ନାହିଁ।
ଓ, ଆଚ୍ଛା, ଏଇଟା ହଉଛି ଜିଜୁଙ୍କର ଫେଭରେଟ୍ ବରା, ଯୋଉ ସକାଳୁ ଉଠିକି ଲାଲ ଚାହା ଟପ୍ ଟପ୍ ଲପ ଲପ ଚାହା ହୁଏ।
ହିରୋ ଗୋଟେ ଦେଖେଇଦେବି। ହିରୋ କୁଆଡ଼େ ଗଲା?
ଏଇ କୁନ୍ଥଉଛି ବସିକି।
Hey, what are you doing there?
ପୋପ ହଉଛି।
What are you doing alone?
କହିଦେ ମୁଁ କଣ କରୁଛୁ, କଣ କରୁଛୁ କହିଦେ। ବୁଲ ନାହିଁ ସେଠି ବୁଲ।
ଭୁଲ କରୁଛି।
ମେଦୁ ବଡ଼ା କେମିତି ହେଇଛି?
ହୁଁ।
କେମିତି ହେଇଛି?
This is not medu vada.
ଆଉ?
ବିରି ବରା।
ବିରି ବରା। ମେଦୁ ବଡ଼ାଟା କୋଉଥିରେ ତିଆରି ହୁଏ?
ମେଦୁ ବଡ଼ାରେ ଆଉ ଅଲଗା ଜିନିଷ ବି ମିଶେ।
ସବୁ ମିଶିଛି ଆ ଦେହରେ। ଆଉ କ'ଣ ତମ ଗାଁରୁ ଆଣି ବାଲି ଗୋଡ଼ି ମିଶେଇକି କରିଥାନ୍ତୁ?
ନା।
ଆଉ?
ଏଥିରେ ଅଲଗା ଜିନିଷ ମିଶିଛି।
ଆଉ ତ କେମିତି ହେଇଛି ତ କୁହ।
ବଢ଼ିଆ।
ବଢ଼ିଆ।
ହୁଁ।
କେତେ ଦବ ଷ୍ଟାର?
10।
ବାବା!
100ରୁ।
ଆମେ 10 ଶୁଣିଲୁ, କେତେଟା ଶୁଣିବା ଦରକାର ନାହିଁ। ତମେ ଟିକେ ଖାଇ କୁହ। ଗରମା ଗରମ।
ପଣ୍ଡାକୁ 11 ଦେବେ।
ପଣ୍ଡାବାବୁଙ୍କର ଭାଗ୍ୟରେ ନଥାଏ ସବୁ ଖାଇବା। ହେ ହେଲା ମ, ଫୁଙ୍କୁଛନ୍ତି ପକେଇକିରି।
ଫିଡ଼ବ୍ୟାକ୍ କହିକି କହିବା ପାଇଁ ଗରମ ଖାଇଦେବା ଆଉ କହିପାରିବିନି।
ମାନେ ଥଣ୍ଡା ଦିନ ଗରମ ଗରମ ଖାଇବ ଖାନା, କେତେ ଟେଷ୍ଟି ଲାଗିବ।
ଆଉ ସିଏ ପୁଣି ସ୍ତ୍ରୀ ଆଉ ଶାଳୀ ବନେଇକି ଦେବେ, ନିଜ ହାତରୁ ଟିକେ ପରିଶ୍ରମ ବି ପଡ଼ିବନି।
सोने पे सुहागा।
କ'ଣ ହେଇଛି?
ଏନ୍ଜୟ କରୁଛୁ।
ମାମାକୁ ଦେ।
ବୁକ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଆପଣମାନେ ଯେମିତି ମୁଁ ଆଗରୁ ଜଣେଇଛି, ଆମେ ଆସିଛୁ ଫିନିକ୍ସ। ଫିନିକ୍ସ ଆଜି ଫାଇନାଲି ଆମେ ଆସିବାର 2 ଦିନ ପରେ ବୁଲିବାକୁ ବାହାରିଲୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଜିଜୁ ଆମକୁ ନେଇଯାଉଛନ୍ତି। ତ ମାନେ ପଣ୍ଡାବାବୁ ବସିଛନ୍ତି ଆଗରେ, ଆମେ ତିନି ପ୍ରାଣୀ, ଇରା, ମୁଁ ଆଉ ରିଶୁ, ଆମେ ବସିଛୁ ପଛରେ। ତ ମାନେ ତ୍ରିପାଠୀ ଫ୍ୟାମିଲି କେହି ଆସିନାହାନ୍ତି, ଖାଲି ଜିଜୁ ହିଁ ଆସିଛନ୍ତି। ତ ଆପଣମାନଙ୍କୁ ଦେଖେଇ ନେଉଛି ଆମେ ଆକ୍ଚୁଆଲି କେଉଁ ରାସ୍ତା ଦେଇକି କେଉଁ ଜନ୍ନତକୁ ଯାଇଛୁ। ଯେଉଁ ଭ୍ୟୁ ମୁଁ ଆପଣଙ୍କୁ ଫ୍ଲାଇଟ୍ରୁ ଦେଖେଇଥିଲି, ତାକୁ ଆପଣଙ୍କୁ ପାଖରୁ ଦେଖେଇ ନେଉଛି। ଆଉ ଯେହେତୁ ଫିନିକ୍ସ ହେଉଛି ପୁରା ମରୁଭୂମି, ତ ସେଠି ଆପଣମାନଙ୍କୁ ଏମିତି ପାହାଡ଼ କିଛି ପର୍ବତ ଦେଖିବାକୁ ମିଳିବ, ତା ସାଙ୍ଗରେ ଦେଖିବାକୁ ମିଳିବ ଲଟ୍ସ ଅଫ୍ କାକ୍ଟସ୍ ପ୍ଲାଣ୍ଟ। ଯେତକ ସବୁ କାକ୍ଟାଇ ମାନେ ପ୍ରଜାତିର ଗଛ ସବୁ ଅଛି, ସବୁ ଆପଣଙ୍କୁ ମିଳିଯିବ ଫିନିକ୍ସରେ। ଆଉ ସେଇଟା ହେଉଛି ତାଙ୍କର ନ୍ୟାସନାଲ୍ ପ୍ଲାଣ୍ଟ ବି। ତ ଆମେ ଏବେ ପୁରା ମାନେ ଯାଉଛୁ ଏବେ ପାହାଡ଼ ମଝିରେ ହିଁ। ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ବହୁତ ବଡ଼ ପାହାଡ଼ ଉପରକୁ, ସେଠୁ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ତ କିନ୍ତୁ ଯିବା ରାସ୍ତାରେ ଯେଉଁ ଜନ୍ନତ ଦେଖିବାକୁ ମିଳୁଛି, ସେଇଟାକୁ ବି ଆପଣମାନଙ୍କ ସାଙ୍ଗରେ ଦେଖେଇ ନେଉଛି। ତ ବହୁତ ସାରା ପାହାଡ଼ ସବୁ ଏକାଠି ରହିକିରି କେତେ ବଢ଼ିଆ, ମାନେ ପୁରା ଫିନିକ୍ସଟା ହେଉଛି ଭ୍ୟାଲି ଏରିଆରେ, ତା ଚାରିପାଖ ଯାକ ରହିଛି ଏମିତିଆ ସବୁ ପାହାଡ଼ ପର୍ବତ। ତ ବହୁତ ହି ବହୁତ ହି ଆମେଜିଂ ପ୍ଲେସ୍। କିନ୍ତୁ ଏଇଆ ଯେହେତୁ ମରୁଭୂମି ନା, ପୁରା ଖରା ଦିନେ ଏଠି ହାଲତ ଟାଇଟ୍ ହେଇଯାଏ। 50 ଡିଗ୍ରୀ ଉପରକୁ ଟେମ୍ପରେଚର୍ ପୁରା ରହେ 3 ମାସ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ତିନି ଜଣ ବସିଯାଇଛୁ ପଛରେ। ତ ଇରା ଟିକେ ସ୍ୟାଡ଼୍ ଥିଲା, କାହିଁକିନା ସାଇନିକୁ ଛାଡ଼ିକି ସେ ଆସିଲା ନା। ତ ସେ ଆସିଲା ଠାରୁ ସାଇନିକୁ ଛାଡ଼ୁନି, ଆଉ ଶ୍ଲୋକ ହେଉଛି ରିଷିକୁ ଛାଡ଼ୁନି। ତ ଶ୍ଲୋକ ସାଇନି ମୋ ସାଙ୍ଗର ମାନେ ପୁଅ ଆଉ ଝିଅ। ଆପଣମାନେ ତ ଦେଖିଥିବେ, ସେମାନେ ଆମ ଘରକୁ ଆସିଥିଲେ, କେତେ ଯେ ସେମାନେ ଭଲ ପାଆନ୍ତି ଛୁଆମାନଙ୍କୁ। ଆଉ ଆମେ ଏବେ ଯେହେତୁ ଆସିଛୁ ଫିନିକ୍ସ, ଆଉ ଆମେ ଯେତେବେଳେ ବି ଆସୁନା, ଜିଜୁ ଆମକୁ ଏମିତି ବୁଲେଇ ନିଅନ୍ତି। କେବେ କେବେ ପୁରା ଦୁଇଟା ଫ୍ୟାମିଲି ଯାଉ, କେବେ କେବେ ଆମେ ଏମିତି ଯାଉ। ତ ପୁରା ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଦେଖିପାରୁଥିବେ କେଉଁ ଭ୍ୟୁଜ୍ ମୁଁ ଦେଖୁଛି, ମାନେ ବହୁତ ହି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ମୋତେ ତ ବହୁତ ଇନ୍ ପର୍ସନ୍ ମୁଁ ଗଲି ଦେଖିବା ପାଇଁକା। ତ ଯେତେବେଳେ ବି ଆସୁନା, ଆମେ ଥଣ୍ଡା ଟାଇମ୍ରେ ଆସୁ, ତାକି ଟେମ୍ପରେଚର୍ ବହୁତ ଭଲ ଥାଏ। ଆଉ ବେଳେବେଳେ ନା ଆମେ ଯେଉଁଠିକି ଯାଉଛୁ, ସେଇଟା ହେଉଛି ଫିନିକ୍ସରୁ ଘଣ୍ଟାଟେ ଦୂର ସେଡୋନା, କିନ୍ତୁ ସେଠି ବି ସ୍ନୋ ପଡ଼େ। ତ ଫିନିକ୍ସରେ ଏମିତି ଜାଗା ଅଛି, ସରି, ମାନେ ଆମେରିକାରେ ଏମିତି ଜାଗା ଅଛି ଯେଉଁଠି ଗରମ ଦିନେ 50 ଡିଗ୍ରୀ ଉପରକୁ ଟେମ୍ପରେଚର୍ ଯାଏ, କିନ୍ତୁ ତାଠାରୁ ଘଣ୍ଟାଟେ ଦୂର ଗୋଟେ ଜାଗାଟେ ଅଛି ଯେଉଁଟାକି ପାହାଡ଼ର ପୁରା ଉପରେ, ଆଉ ସେଠି ବରଫ ବି ପଡ଼େ। ତ ଆପଣ ଦେଖିପାରୁଥିବେ, ଦୁଇଟା ପାହାଡ଼ ମଝିରେ ଏମିତି କିଛି ରାସ୍ତା ବନେଇଛନ୍ତି। ତ ଆମେ ନା ଏଇ ରାସ୍ତା ଗୁଡ଼ାକ ବିଷୟରେ ଆମେ କଥା ହେଇକି ଯାଉଥିଲୁ କି ଏମିତି ପାହାଡ଼ ଜାଗାରେ କେମିତିଆ ରାସ୍ତା ବନେଇଛନ୍ତି। ଆଉ ସେମାନେ ମାନେ ସେତେବେଳେ ଯେତେବେଳେ ରାସ୍ତା ବନେଇଥିଲା, ସେତେବେଳେ ମାନେ କେତେ ଆର୍କିଟେକ୍ଚର, କେତେ ସାରା ଦିମାଗ ଲଗେଇକି ସବୁ କରିଥିବେ। ତ କଥା ହଉ ହଉ ଆସିକି ପହଞ୍ଚିଗଲୁ। ଏଇଟାକୁ କହନ୍ତି ରେଡ଼୍ ରକ୍। ଆପଣଙ୍କୁ ଏତେ ଦୂରରୁ ଦେଖାଯାଉନି, ପାଖକୁ ଗଲେ ନା ଆପଣମାନଙ୍କୁ ଦେଖିପାରିବେ, ପୁରା ନାଲି ନାଲି ହେଇକି ପାହାଡ଼ ହେଇକି ଅଛି। ଆଉ ସେଇ ଜାଗାରେ ଯେତକ ସବୁ ବାଲି ଗୋଡ଼ି ମାଟି ବି ହେଉଛି ପୁରା ନାଲି। ତ ସେଇ ଜାଗାରେ ଆସିକି ଆମେ ପହଞ୍ଚିଗଲୁ। ଆଉ ମାନେ ଦି ସାଇଡ଼୍ରେ ନା ବହୁତ ବଡ଼ ବଡ଼ ପାହାଡ଼ ଥାଏ, ପାହାଡ଼ ମଝିରେ କଟା ହେଇକି ଏମିତି ରୋଡ଼ ସବୁ ହେଇଛି। ତ ବହୁତ ହି ବଢ଼ିଆ ଲାଗୁଥିଲା। ଏତେ ସୁନ୍ଦର ଜାଗାକୁ ଆସିକି ଜିଜୁ ନେଇ ଆସିଥିଲେ ଆମକୁ ବୁଲିବା ପାଇଁ। ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ସେଡୋନା ବୁଲି ନଥିଲୁ। ତ ପାଖରେ ଏତେ ସୁନ୍ଦର ଜାଗା ଅଛି, ତ ଆମେ ସେଥିପାଇଁକା ପଳେଇ ଆସିଲୁ ସକାଳୁ ସକାଳୁ ଖାଇବା ପିଇବା ସବୁ ସାରିକି। ତ ସେଡୋନା ହେଉଛି ଗୋଟେ ଛୋଟ ଟାଉନ୍, ବେଶୀ ବଡ଼ ଟାଉନ୍ଟା ନୁହଁ, କିନ୍ତୁ ଏଇଠି ବହୁତ ସାରା ରହିଛି ହୋଟେଲ୍ସ ଆଣ୍ଡ ଏଭ୍ରିଥିଙ୍ଗ। ତ
ଆମେ ଏଇଠି ମଝିରେ ଟିକେ ବ୍ରେକ୍ ନେଲୁ ଆଉ ଦେଖିବା ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇ ନେଉଛି। ପଛପଟ views, look at the red rock. ଏଇଟା ହେଉଛି ପୁରା ପାହାଡ଼ଟା ହେଉଛି ପୁରା ନାଲି, ପୁରା ନାଲି ଦେଖାଯାଉଥିବ ଆପଣଙ୍କୁ। ଆଉ ଆଖପାଖରେ ସବୁ ଯାକ ପାହାଡ଼ ହେଉଛି ସେମିତି ନାଲି।
ତ ସେଇଠି ଟିକେ ନାକୁ ରହିଗଲୁ, କିନ୍ତୁ ଜିଜୁ କହିଲେ ଯେ ୟାଠାରୁ ବହୁତ ଭଲ ଭ୍ୟୁ ରହିବ ଗୋଟେ ଜାଗାକୁ, ଯେଉଁଠିକି ସନସେଟ୍ ହେବା ଆଗରୁ ଆମେ ଯିବାକୁ ଚାହିଁଲୁ। ତ ସେଇ ଯେଉଁ ପାହାଡ଼ଟା, ତାର ମାନେ ଅପୋଜିଟ୍ ସାଇଡ଼୍ର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, କିନ୍ତୁ ବହୁତ ଭଲସେ ଦେଖେଇ ନେବି ଯେତେବେଳେ ଆମେ ମାନେ ମେନ୍ ଜାଗାରେ ପହଞ୍ଚିଯିବୁ। ତ ସେଇଟା ବେଶୀ ଦୂର ନୁହଁ, ଚାଲନ୍ତୁ ଦେଖିବା କେଉଁ ଜାଗା।
ଅଗେନ୍ ଆସିକି ପହଞ୍ଚିଗଲୁ ଆଉ ଗୋଟେ ସୁନ୍ଦର ଜାଗାରେ। ଏଇଟା ନୁହଁ, ଏଇଠି। Wow! So pretty, so pretty, so pretty. ଏଇଟା ଧର, ହାତ ଧର, ରନ୍।
Run, Mama. Wow, Ira, it's so pretty. ଆମେ ଏବେ ଏଇପଟେ ଯିବୁ ହାଇକିଂରେ ଆଉ ଯିବୁ ସେଇଠିକି। ସେଇଠି ଗୋଟେ ଚାପେଲ ଅଛି, ସେଇଠିକି ଯାଉଛୁ।
କାହିଁକି ଆମେ କାହିଁକି ଆମେ hike
So let's go. There are lots of stone, Mama. Have to be careful. ପଡ଼ିବୁ ତୁ। Oh, three monkeys. Three monkeys say hello.
ମାମା କାଇଁ? ଦେଖିଲି ମାମା କାଇଁ?
Hi.
ମାମା କାଇଁ?
Oh, Ira.
Bridge ଉପରେ ଆମେ ଯାଉଛୁ, ପଥର ବ୍ରିଜ। ଏପଟ ଖାଲ, ଏପଟେ ବି ଖାଲ।
ଏଇଟା କେତେ ବ୍ୟୁଟିଫୁଲ ଜାଗା ମାମା।
ଓ wow, Hira, it's so beautiful.
Smoky ଭଳିଆ ହେଇଛି। ଉପରୁ ଚଢିକି ସବୁ ଦେଖିବ।
ଓପନ ହାଉସ୍ ଅଛି।
ଜିଜୁ କିଣିକି ଗିଫ୍ଟ କରୁଛନ୍ତି ଆମକୁ। ଟିକେ ଫଟୋ ଉଠାଏଗା।
ଭଗବାନଙ୍କୁ ଦେଖା କରିଦେ, ପଳେଇ ଆସିବା ଚାଲ। ପାନି ଅଛି ଏଠି। କଣ ହେଇଛି? ହଁ, ମାନି ଏଠି ଅଛି। ହଉ। ଜିସସ୍ ଅଛି ବାଡ଼ି ଭିତରେ ଜାଣିଛୁ ବୋଧେ।
ଏଇଠି ଏଇଠି ଦେଖିଲୁ, ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଯୋଉ ଚର୍ଚ୍ଚ ଆଉ ୟାର ସରାଉଣ୍ଡିଂ ଭ୍ୟୁଜଟା ମୁଁ ଆପଣଙ୍କୁ ଦେଖାଉଛି। Oh my God, so pretty views.
Dudu, flower କାଇଁ? Flower କାଇଁ? Where is the flower? ହଁ, ଏଇଟା flower, ଏଇଟା flower। ଆପଣ
Ira, Ira, hi.
ତ ବୁଲିକି ସାଙ୍ଗମାନେ ଏବେ ଯାଉଛୁ ଗୋଟେ ଜାଗାକୁ, ଯେଉଁଠି ସେଡୋନା ଟାଉନରେ ରହିକି ଖାଇବା ପିଇବା କରିବୁ। ତ ସାଙ୍ଗମାନେ ଦେଖି ନିଅନ୍ତୁ ପୁରା ପାହାଡ଼ଟା। ଏଇଠୁ ନା ଯେତେକ ସବୁ ପାହାଡ଼ ମୁଁ ଦେଖିଲି, ଆକ୍ଚୁଆଲି ସବୁର ଉପରଟା ହେଉଛି ଏମିତି ପୁରା ଫ୍ଲାଟ୍। Don't no କେମିତି ହେଇଛି, କିନ୍ତୁ ପାହାଡ଼ ଗୁଡ଼ାକର ଉପରଟା ହେଉଛି ପୁରା ହେଉଛି ମାନେ ଏମିତି କାଟିଲା ଭଳିଆ ପୁରା ହେଉଛି ଫ୍ଲାଟ୍। ମୋତେ ମାନେ ଏଇଟା ବହୁତ ଆମେଜିଂ ନା। ଏଇଟା ହେଉଛି ସେଡୋନା ଟାଉନ୍। ଆଉ ଯଦି ଆପଣମାନେ କିଏ ସେ ଏଇଠିକୁ ଆସିଥିବେ ବୁଲିବା ପାଇଁକା, ପ୍ଲିଜ୍ କହିବେ ଆପଣଙ୍କ ଫେଭରେଟ୍ ଜାଗା କେଉଁଟା। ତ ତାକେ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିବୁ ନା, ଆମେ ବି ପ୍ଲାନ୍ କରିନେବୁ। ଏଇଠି ଗୋଟେ ଚିପୋଟଲେ ଥିଲା, ତ ସେଇଟା ହେଉଛି ମେକ୍ସିକାନ୍ ରେଷ୍ଟୁରାଣ୍ଟ, କିନ୍ତୁ ଖାଇବା ହେଉଛି ବହୁତ ଭଲ ଲାଗେ, ବହୁତ ବଢ଼ିଆ ଖାଇବା। ତ ମୁଁ ଆପଣଙ୍କୁ କହୁଥିଲି ନା, ଏଠି ବାଲି ଗୋଡ଼ି ବି ଆପଣଙ୍କୁ ନାଲି ଦେଖିବାକୁ ମିଳିବ, ତ ଆପଣଙ୍କୁ ସେଇଟା ଦେଖେଇ ନେଉଛି।
Jump, jump. ଆଉ ଗୋଟେ jump, jump. ଆଉ ଗୋଟେ jump. Jump. Jump.
ଏଇଠୁ ମାନେ ଆପଣଙ୍କୁ ଦେଖେଇ ନେଉଛି, ଏଇଟା ହେଉଛି ମୋର ପ୍ଲେଟ୍ ଆଉ ସାମ୍ନାରେ ରହିଛି ଭ୍ୟୁ। ତ ଏମିତି ଜାଗାରେ ବସିକି ଯଦି ଖାଇବା ଖାଇଲା ବେଳେ ଏମିତି ଭ୍ୟୁ ଦେଖିବାକୁ ମିଳିବ, କିଏ ନ ଯିବ କହିଲେ?
ତ ସବୁ ଜାଗା ବୁଲେଇଲା ଆମକୁ।
Yes.
ହଁ, ହେଇଥିବ। ଏଇଠୁ ସବୁ ଜାଗା ଲେଖା ହେଇଛି, Sedona Airport, Castle Rock, Bell Rock, Uptown, ଏଇଟା ଡାଉନଟାଉନ୍। ଆମେ ଏଇନେ କୋଉଠୁ ଆସିଲେ? ଆମେ ଏଇନେ କୋଉଠୁ ଆସିଲେ?
ଏ ନଦୀରେ ଯାଇଛି, ନଦୀରେ ବୋଟରେ ବସିକି।
ହଁ, ଭାରି ବୋଟରେ ବସେଇଥିଲ ତମେ। କ୍ୟାସଲ ରକ୍ ଯାଇଥିଲେ ନା ଆମେ?
ନଦୀ ଯାଇଛି, ଦୁଇ ସାଇଡ୍ ଅଛି।
But Mama, this is gone.
Texas.
ତ ଇରାର କୋଶ୍ଚିନ୍ ଦେଖୁଛନ୍ତି ନା, ସେ ଫିନିକ୍ସରେ ଆସି ଟେକ୍ସାସ୍ ଖୋଜୁଛି, ତ ତାର ଏପର୍ଯ୍ୟନ୍ତ ସେ ନଲେଜ ହେଇନି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଗୋଟେ ସନସେଟ୍ ଭ୍ୟୁ ଦେଖିବା ପାଇଁକା, କିନ୍ତୁ ସେଇଟା ହେଉଛି ବହୁତ ପାହାଡ଼ର ଉପରେ। ଆପଣ ଦେଖିପାରୁଥିବେ, ପୁରା ଆମେ ଏଲିଭେଟ୍ ହେଇକି ଉପରକୁ ଯାଉଛୁ ଆଉ ତଳୁ ସେଡୋନା ପୁରା ଜାଗାଟା ଦେଖେଇ ନେଉଛି। ଏତେ ଉପରେ ବି ଲୋକମାନେ କେତେ ସାରା ରହୁଛନ୍ତି, ସେଇଟା ଦେଖି ନିଅନ୍ତୁ। ଆଉ ସନସେଟ୍ ହେବାକୁ ଯାଉଛି, ତ ସେଠି ପକ୍କା ମାନେ କିଛି ତ ଗୋଟେ ବହୁତ ସୁନ୍ଦର ଥିବ, ଯେଉଁଟାକି ଦେଖିବା ନିହାତି ଦରକାର। ତ ଚାଲନ୍ତୁ ଯିବା, କେଉଁ ଜାଗାଟା ଦେଖିବା।
ହ୍ୟାଲୋ, ତ ଏବେ ହେଉଛି ରିଟର୍ଣ୍ଣ ଟାଇମ୍। ଆଉ ରିଟର୍ଣ୍ଣ କଲାବେଳେ ଗୋଟେ ବହୁତ ହି ମସ୍ତ, ଆମେ ବହୁତ ଏଲିଭେଟେଡ଼ ଜାଗାକୁ ଆସିଗଲୁ। ଆଉ ଏଇଠୁ ପୁରା ସିଟି ତ ଯାହା ଦେଖାହେଉଛି ଦେଖାହେଉଛି, ସବୁ ଯାକ ମାଉଣ୍ଟେନ୍ ଏଇଠୁ ଦେଖାହେଉଛି। ତ ଏଇଠୁ ଦେଖି ନେଉଛୁ। ଆଉ ଏଠି ଯେହେତୁ ସନସେଟ୍ ଟାଇମ୍, ତ ସନସେଟ୍ ପୁରା ପଏଣ୍ଟଟା ଏଇଠି ଅଛି, ତ ସେଇଠୁ ଦେଖେଇ ନେଉଛି ଆପଣମାନଙ୍କୁ ସନସେଟ୍ର ଭ୍ୟୁ।
ଦେଖନ୍ତୁ ସାଙ୍ଗମାନେ, ହଁ, ପୁରା ଏଇ ଯେଉଁ ଜାଗାରୁ ନା ସେଇ ଯେଉଁ ପାହାଡ଼ ଗୁଡ଼ାକ କେମିତି ଦେଖାହେଉଛି। ନାଲି ପାହାଡ଼ ଉପରେ ସୂର୍ଯ୍ୟଙ୍କର ଯେଉଁ ଅସ୍ତ କିରଣଟା ପଡ଼ିକି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଉଛି। ଆଉ ମାନେ ଜଣା ନାହିଁ କେତେ ଜଣଙ୍କୁ କେମିତି ଲାଗିଥିବ, ମୋତେ ତ ବହୁତ ହି ଆମେଜିଂ ଲାଗୁଥିଲା, କାହିଁକିନା ମୁଁ ଟିକେ ନେଚର୍ ସାଙ୍ଗରେ ମୁଁ ବହୁତ କଣ୍ଟାକ୍ଟ, ମୋତେ ମାନେ ବହୁତ ଭଲ ଲାଗେ କଣ୍ଟାକ୍ଟରେ ରହିବା ପାଇଁକା। ତ ନେଚର୍ ମୋତେ ବହୁତ ହି ପସନ୍ଦ, ତ ସେଥିପାଇଁ କିଛି ଗୋଟେ ଏମିତି ଭ୍ୟୁ ଆସିଗଲେ ନା ବହୁତ ବଢ଼ିଆ ଲାଗେ। ଆଉ ଇରା ଆଉ ଋଷିକୁ ଦେଖନ୍ତୁ, କ'ଣ ସେମାନେ କ'ଣ କରୁଛନ୍ତି। ମାନେ ଆମେ ଭ୍ୟୁ ଦେଖିବାରେ ଲାଗି ପଡ଼ିଛୁ, କିନ୍ତୁ ସେମାନେ କ'ଣ କରୁଛନ୍ତି।
Two, three, jump.
Jump କରିଦେ।
ଜମ୍ପ କରିଦିଅ। 1, 2, 3, jump. ସେଠି କରିବାନି, ଏଇଠି କରିବା।
ଜମ୍ପ ଜାଗାକୁ ଚାଲ, ଜମ୍ପ କରାହବ, ଏଠି ନାହିଁ।
ତ ଜମ୍ପ।
ଆ ଯିବା।
ତ ସାଙ୍ଗମାନେ, ସେଠୁ ବିଦାୟ ନେଇକି ଏବେ ଆମେ ଯାଉଛୁ ସିଧା ଘରକୁ, କିନ୍ତୁ ଆମେ ଟିକେ ସେଡୋନା ଟାଉନରେ ଟିକେ ରହିବୁ, କିଛି ଖାଇବା ପିଇବା କରିବୁ। ଆଉ କାହିଁକିନା ଛୁଆମାନଙ୍କୁ ବହୁତ ଜୋରେ ଭୋକ ଲାଗିଗଲା, ତ ସେଥିପାଇଁକା ସନ୍ଧ୍ୟାବେଳେ ମାନେ ପଣ୍ଡା ବି ଖାଇନଥିଲେ। ଆମେ ଯେତେବେଳେ ଚିପୋଟଲେ ରହିଥିଲୁ, ଜିଜୁ ଆଉ ମୁଁ ଖାଇଥିଲୁ। ତ ଛୁଆମାନଙ୍କୁ କିଛି ସ୍ନାକ୍ସ ଧରେଇଦେବୁ ଆଉ ଆମେ ଘରକୁ ଆସିଯିବୁ। କିନ୍ତୁ ଆଜିର ରାତିର ମାନେ ଦିନଟା ଯାକର ବହୁତ ଭଲସେ ଗଲା। ରାତିରେ ବି ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇ ନେବି ଗଲାବେଳେ। ତ ସନସେଟ୍ ହେଇସାରିଲାଣି, ଆମେ ଏବେ ଯାଉଛୁ ମାନେ ବହୁତ ହି ସୁନ୍ଦର ଜାଗା ଦେଖିକିରି, ସେଡୋନା ତା ନାଁ। ତ ସାଙ୍ଗମାନେ ଦେଖନ୍ତୁ ରାତିରେ କେମିତି ଦେଖାହେଉଛି ପୁରା। ଏଇ ଜାଗା ଗୁଡ଼ାକ ନା ମାନେ ଅଛି ବହୁତ, ତା ଭିତରକୁ ଯାଇକି ବୁଲିବା ପାଇଁକା ଅଛି, କିନ୍ତୁ ରାତି ତ ହେଇସାରିଲାଣି, ତ ଆମେମାନେ ଆଉ ଗଲୁନି। ତ ଆସିକି ଆମେ ଏବେ ପହଞ୍ଚିଗଲୁ ସେଡୋନା ଟାଉନରେ। ଟିକେ ଆଗକୁ ଆମେ କ୍ରସ୍ କରିକି ଯାଇଥିଲୁ ଗୋଟେ ଦେଖିବା ପାଇଁକା। ତ ଋଷି ଦେଖନ୍ତୁ ଏଠି ମ୍ୟାଗ୍ନେଟ୍ ଯେଉଁ ରକ୍ରେ ଖେଳୁଛି। ତ ମାନେ ତା ପାଇଁକା ଏଇସବୁ ଜିନିଷ ଗୁଡ଼ାକ ନା ଏତେ ମାନେ ତାକୁ ବହୁତ ଭଲ ଲାଗୁଛି, ଆଉ ସେ ଟିକେ ବି ହଇରାଣ କରିନି ଆମେ ଯେତେ ବୁଲିବାକୁ ଗଲୁ। ତ ଏଇଠି ଗୋଟେ ଫୁଡ଼୍ କୋର୍ଟ ଅଛି, ତ ଏଇଠି ସବୁ ପ୍ରକାର ଖାଇବାକୁ ମିଳିଯିବ। ତ ଛୁଆମାନଙ୍କୁ କିଛି ଖାଇବାକୁ ଦେଇକି ଆମେ ପଳେଇଲୁ। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍ ପ୍ଲିଜ୍ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।